ଆଜି ଦିନ ତମାମ ଅନେକ ନ୍ୟୁଜ୍ ଆସିଛି, କିନ୍ତୁ ତା ଭିତରୁ ଗୋଟିଏ ଏମିତି ନ୍ୟୁଜ୍ ଆସିଥିଲା, ସେ ଭିଡ଼ିଓ ଆପଣମାନେ ଯଦି ଦେଖିବେ, ଆପଣ ଯେତିକି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ମନ ସେତିକି ଆନ୍ଦୋଳିତ ହେବ। ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ ଆଗ ପ୍ରଶ୍ନ ଆସିବ ଯେ ଜଣେ ବିଡିଓ ଅଣ୍ଟାରେ ଓଢ଼ଣୀ ବାନ୍ଧି ଏ କ'ଣ କରୁଛନ୍ତି ଆଉ ଏ ସଭ୍ୟ ସମାଜର ଗତି କୁଆଡ଼େ? ଘଟଣା ଥିଲା ଏମିତି, ସିନାପାଲି ପଞ୍ଚାୟତରେ ଆଜି ପ୍ରଶାସନିକ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଠି ବ୍ଲକ ସ୍ତରୀୟ ଅଧିକାରୀମାନେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଯୋଗ ଦେଇଥିଲେ। ଆଉ ହଠାତ୍ କିଛି ଲୋକ ଆସି ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କ'ଣ ଥିଲା? ଅଭିଯୋଗ ଏଇଆ ଥିଲା ଯେ ତାଙ୍କ ଘର ପାଖରେ ଥିବା ନାଳ ସଫା କରାଯାଉ ନାହିଁ। ରାଗ ତମତମ ହୋଇ ସେମାନେ ମନ ଇଚ୍ଛା ଗାଳିଗୁଲଜ କରିଥିଲେ, ହୋ ହାଲ୍ଲା କରିଥିଲେ, ଅଭିଯୋଗ ଉପରେ ଅଭିଯୋଗ ଲଦି ଚାଲିଥିଲେ। ତେବେ ସିନାପାଲି ବିଡିଓ, ଯାହାଙ୍କ ନାଁ କାର୍ମି ଓରାମ, ହଠାତ୍ ନିଜ ଜାଗାରୁ ସେ ଉଠି ପଡ଼ିଥିଲେ। ତୁରନ୍ତ ଅଧିକାରୀମାନଙ୍କୁ ସାଙ୍ଗରେ ଧରି ଘଟଣାସ୍ଥଳକୁ ବି ଯାଇଥିଲେ। ଆଉ ସେଠି ଯାହା ସେ ଦେଖିଥିଲେ ଆଉ ତାପରେ ଯାହା ତାଙ୍କର ଆକ୍ସନ୍ ଥିଲା, ଏ ଭିଡ଼ିଓ ହୁଏତ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ। ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଅଣ୍ଟାରେ ଓଢଣୀକୁ ଭିଡ଼ି ନାଳକୁ ସଫା କରିବା ପାଇଁ ଲାଗି ପଡ଼ିଥିଲେ। ତାଙ୍କୁ ଅନ୍ୟ ଅଧିକାରୀମାନେ ମନା ବି କରିଥିଲେ, କିନ୍ତୁ ସେ ତାଙ୍କ କଥା ନ ମାନି ନାଳକୁ ସଫା କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ଥରେ ଭାବନ୍ତୁ ତ, କ'ଣ ପ୍ରକୃତରେ ନାଳ ସଫା କରିବା ତାଙ୍କ ଦାୟିତ୍ୱ ନା କେବଳ ସଫେଇ କର୍ମଚାରୀମାନଙ୍କର ନାଳ ସଫା କରିବାର ଦାୟିତ୍ୱ? ଆମମାନଙ୍କର କ'ଣ ଏ ସମାଜ ପ୍ରତି କିଛି ଦାୟିତ୍ୱ ନାହିଁ, କିଛି ମୂଲ୍ୟବୋଧ ନାହିଁ? ଆଜି ଯେତେବେଳେ ବିଡିଓ କାର୍ମି ଓରାମଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲେ, ସାଧାରଣ ଲୋକଙ୍କ ପାଇଁ ଏ ଶକ୍ତ ସନ୍ଦେଶ ଥିଲା। ନାଳ ବା ଡ୍ରେନ୍ କେବଳ ପାଣି ଯିବା ପାଇଁ, ଅଳିଆ ଆବର୍ଜନାର ସ୍ଥାନ ତ ଡଷ୍ଟବିନ୍ରେ। ଯଦି ପଲିଥିନ୍, ଖାଇବା ଜିନିଷ, ଘର ଅଳିଆ ସବୁ କିଛି ଆମେ ଡ୍ରେନ୍ରେ ପକାଇବା, ତେବେ ଡ୍ରେନ୍ ଜାମ୍ ତ ହେବ ନିହାତି। ଆପଣମାନେ ଥରେ ଭାବନ୍ତୁ ତ, ଜଣେ ମହିଳା ବିଡିଓ, ବ୍ଲକ ସ୍ତରର ଜଣେ ଅଫିସର, କିନ୍ତୁ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଚାରିଆଡ଼ୁ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ଲୋକଙ୍କୁ ଏଇଟା ଗୋଟେ ମେସେଜ ଯେ କି ଲୋକ ଡ୍ରେନଟାକୁ ଡଷ୍ଟବିନ୍ ଭାବନ୍ତୁନି, ଆଉ ଯୋଉ ଗାଡ଼ି ଯାଉଛି ସେ ଗାଡ଼ିରେ ମଇଳା ଦିଅନ୍ତୁ, ଆମେ ସେଟାକୁ ସଠିକ ଜାଗାରେ ନେଇକି ଡିସ୍ପୋଜ କରିବୁ। ଆଉ ଡ୍ରେନଟାରେ ବର୍ଷା ପାଣି ଯିବା ପାଇଁକି, ଆଉ ଯୋଉ ଘରୁ ଆସୁଛି ଆମର ବ୍ୟବହାର କରୁଛୁ ଯୋଉ ପାଣି ଗୁଡ଼ା ସେଇଗୁଡ଼ା। ଆଉ କିଛି ଲୋକ ଆମର ଡ୍ରେନରେ ଡାଇରେକ୍ଟ ଟଏଲେଟର ବି କନେକ୍ସନ ଦେଇ ଦେଇଥିଲେ, ସେଇଟା ବି ବହୁତ ଖରାପ ଜିନିଷ। ମୁଁ ନିଜେ କାଲି ହାତରେ ସଫା କରୁଥିଲି, ମୁଁ ନିଜେ ଦେଖି ତାକି ବ୍ଲକ୍ ହେବନି ଡ୍ରେନଟା, ଆଉ ପାଣି ଯୋଉ କହୁଛନ୍ତି ତାଙ୍କ ଘର ପାଖକୁ ପଳେଇ ଆସୁଛି, ସେଟା ହେବନି। ଆଉ ସେଥିଯୋଗୁଁ ସେମାନେ ଯୋଉ ବିଭିନ୍ନ ପ୍ରକାର ରୋଗରୁ ବି ରୋଗାକ୍ରାନ୍ତ ହଉଛନ୍ତି, ସେଟା ବି କମ୍ ହେଇଯିବ। ମୁଁ ଭାବୁଛି କିଛି ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିବ ଯୋଉ ଡ୍ରେନ୍ ସଫାଇ ମୁଁ କରିଛି।
ଅଭିଯୋଗ କରବା ଲାଗି ଗାଁରୁ ଯାଇଥିଲେ, କେତେ ଜଣ ଯାଇଥିଲେ, ଆଉ ସେମାନେ କହିଲେ ଯେ ଡ୍ରେନ୍ ମାନେ ବେଶୀ ଅସୁବିଧା ହେଉଛି, ଆମର ରାସ୍ତା ବନ, ଡ୍ରେନ୍ ବନ ବୋଲିକିନା ଏନ୍ତା ବହୁତ ଅଭିଯୋଗ କଲେ, ପ୍ରଶାସନକେ ନିନ୍ଦା କଲେ। ତାପରେ ବିଡ଼ିଓ ମ୍ୟାଡ଼ାମ୍ ବୋଲେ କି ଚାଲ ଯିମା ଦେଖ୍ମା ବେଲେ ସାଙ୍ଗେ ଯାଇଥିଲୁ। ଦେଖିଲା ପରେ ସେ ଡ୍ରେନ୍ରେ ବେଶୀ କଚରା ମାନେ ପଡ଼ିଥିଲା। ତ ବିଡ଼ିଓ ମ୍ୟାଡ଼ାମ୍ ମୁଇଁ ନିଜେ କାଢ଼ବି ବେଲେ ଆରୁ ସେ ନିଜେ ତାଙ୍କର ହାତରେ ଡ୍ରେନ୍ରୁ କଚରା କାଢ଼ି କାଢ଼ି ବାହାରେ ପକାଲେ ଆଉ ଲୋକଙ୍କ ସଚେତନ କଲେ ଯେ ଆଜି ମୁଇଁ ଦେଖ ସଫା କରିଦଉଛେ, ଆଉ କେବେ ଯେମିତି ଡ୍ରେନ୍ରେ ନେଇ ପକାବ।
ଅନ୍ତତଃ ଆମେ ଏ ଭିଡ଼ିଓରୁ ଆଜି ଏହି ଶିକ୍ଷା ପାଇଲେ ଯେ ଡ୍ରେନ୍ର ଧର୍ମ ହେଉଛି ସେଥିରେ ମଇଳା ପାଣି ଯିବା। ଯଦି ଆମେ ସେଥିରେ ଅଳିଆ ଆବର୍ଜନା ପକାଇବା, ତେବେ ଦୁର୍ଦ୍ଦଶାର ଶିକାର ଆମକୁ ହିଁ ହେବାକୁ ପଡ଼ିବ।